Hello friends, welcome to Shrikrishna Education. ଏବେ ଚାଲିଛି କି ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍। ଏକ୍ଜାମ୍ ପରୀକ୍ଷାରେ କ'ଣ ହେବ କି ଆମର ପରୀକ୍ଷାରେ ରୁଲ୍ ଅଛି କି ପରୀକ୍ଷାରେ କେବେ ଆମର ପରୀକ୍ଷା ଆମେ କାହାକୁ କହିବା? ଫାର୍ଷ୍ଟ ଗୋଟେ ଆମେ ଏକ୍ଜାମ୍ ଦେଉଛେ ନା, କିଛି ଗୋଟେ ଚାପ୍ଟରଟେ ପଢ଼ିବା କି ଗୋଟେ ଯଦି କହିବ ଗୋଟେ କ୍ଲାସ୍ଟେ ପଢ଼ିବା, ପଢ଼ିକି ଲାଷ୍ଟ ଟାଇମ୍ରେ କି ଆମକୁ ନ ପଚାରିକି କୋଶ୍ଚିନ୍ ବନା ହେବ, ସେ କୋଶ୍ଚିନ୍ ଆମେ କ'ଣ ଦେବା? ଏକ୍ଜାମ୍ ଦେବା। କିନ୍ତୁ ଯେତେବେଳେ କି କୋଶ୍ଚିନ୍ ଗୁଡ଼ାକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବୁଲିବ, ସେତେବେଳେ ଆମେ ତାକୁ ଏକ୍ଜାମ୍ ବୋଲି କହିବା କି? ଆକୁ ତ ଏକ୍ଜାମ୍ ବୋଲି ବି କହିପାରିବେନି। ଫାର୍ଷ୍ଟ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ କୋଶ୍ଚିନ୍ ଗୁଡ଼ାକୁ ବୁଲିଲା, ତାହେଲେ ତାକୁ ଆମେ ଏକ୍ଜାମ୍ କହିପାରିବା କି? ମୋତେ ଫାର୍ଷ୍ଟ କମେଣ୍ଟ କର କି ସେମିତି ହେଉଛି କି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଖରେ କି ଦେଖିବ ସପ୍ତମ ଅଷ୍ଟମ ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ତାଙ୍କର ଏକ୍ଜାମ୍ ପୂର୍ବ ଦିନ କୋଶ୍ଚିନ୍ ଦେଉଛନ୍ତି ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ କ'ଣ କରୁଛନ୍ତି କି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ୟୁଟ୍ୟୁବ୍ରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ଆମେ କୋଶ୍ଚିନ୍ ଦେବୁ। ତା ସହିତ କୋଶ୍ଚିନ୍ ବି ସେୟାର କରୁଛନ୍ତି, ଏଇ କୋଶ୍ଚିନ୍ ଏଇଟା, ଅମକ ଅମକର ଆନ୍ସର୍ ଏଇଟା। ତାହେଲେ ଏଇଟା କ'ଣ ଆମ ବୋର୍ଡ଼ ଜାଣିନି ନା ନ ଜାଣିକି ବି ଚୁପ୍? ସୋ ସମସ୍ତେ ଜାଣିଛନ୍ତି କି କୋଶ୍ଚିନ୍ ଭାଇରାଲ୍ ହେଉଛି, କିନ୍ତୁ କେହି ବି କହିବାର ନାହିଁ। ଏଥିରେ ଖାଲି ମାନେ ଫାଇଦାଟା କାହାର ହେଉଛି? ୟୁଟ୍ୟୁବର ମାନଙ୍କର। କିନ୍ତୁ ଟିଚର ମାନଙ୍କର କ'ଣ ହେଉଛି? ସେମାନେ ବର୍ଷ ଯାକ ପଢ଼େଇବେ ଲାଗ ଲାଗ, ତାଙ୍କ ମେହନତକୁ ତୁମେ ଇଏ କରିବ। ଗୋଟେ ପିଲାର ଛାଡ଼, ସିଏ ତ କଷ୍ଟ କଲା, ସିଏ ଆନ୍ସର୍ ପାଇଲା, ସିଏ ଲେଖିଲା, ଭାଇ କିଛି କଥା ନାହିଁ। କିନ୍ତୁ ଯେଉଁ ଟିଚର ମାନେ ପଢ଼ଉଛନ୍ତି ବର୍ଷ ଯାକ ଲାଗି, ତାଙ୍କ ମେହନତ ଏମିତି ବେକାର ଯିବ କି? ଯଦି ଏମିତି ବେକାର ଯିବ, ତାହେଲେ କାହିଁକି ଏମିତି ଟିଚରମାନଙ୍କୁ ରଖୁଛ? ଫାର୍ଷ୍ଟ କଥା, ଟିଚରମାନଙ୍କୁ ରଖିକି ଦରମା ଦେଉଛ, ତାଙ୍କୁ କଷ୍ଟ କରୁଛ, ସେ ପଢ଼ଉଛନ୍ତି, ପିଲାମାନଙ୍କ ପାଇଁ କଷ୍ଟ କରୁଛନ୍ତି। ସୋ ଏମିତି କାହିଁକି କରୁଛ? ଏକ୍ଜାମ୍ ଯଦି କରିକି କୋଶ୍ଚିନ୍ ଗୁଡ଼ା ଭାଇରାଲ୍ କରୁଛ, ତାହେଲେ କହିବ ଏଥିରେ ସାର୍ ବୋର୍ଡ଼ର ଭୁଲ କି? ବୋର୍ଡ଼ ଆମେ କ'ଣ ସବୁବେଳେ ଖାଲି ଭୁଲ ଦେବା? ସୋ ବୋର୍ଡ଼ରେ ଜଣଙ୍କ ନାଁ ଜାଣିଛ କି ସମୀର ସାର୍, ତାଙ୍କୁ ଯାଇ କହିବ ସାର୍ ଏମିତି ହେଲା ସେମିତି ହେଲା, କ'ଣ ହେବ? ସେ ଜଣକ ଆସିକି କ'ଣ ଦେଖିବେ, ଆରେ ଭାଇ ତୋର କୋଶ୍ଚିନ୍ ପେପର୍ ଭାଇରାଲ୍ ହେଲା କି? ସେମିତି ପଚାରନ୍ତି କି? ପଚାରିବେନି ନା। ସୋ ଆଗ ନିଜେ ସତର୍କ ହେବାକୁ ପଡ଼ିବ। ଏଥିରୁ କିଛି କିଛି ଟିଚର କରେକ୍ଟ ରହୁଛନ୍ତି, ନକି ଷ୍ଟୁଡେଣ୍ଟ ମାନେ ଯାଇକି ବୋର୍ଡ଼ରେ କୋଶ୍ଚିନ୍ ବନାଉଛନ୍ତି କି କୋଶ୍ଚିନ୍ ଆଣିକି ଦେଇକି ଯାଉଛନ୍ତି, ଏମିତି ତ କେବେ ହେବନି ନା। ସୋ ଟିଚରମାନଙ୍କ ଭିତରୁ ଏମିତି କିଏ କାମ କରୁଛି, ଯେଉଁଥିପାଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି। ସୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ମେନସନ୍ କରିଛି କି ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ବି ମେନସନ୍ କରିଛି କି ଯେମିତି ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ଟା ତ ଭାବୁଛ କି ଯିଏ ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏ କି ଗୋଟେ ବଡ଼ ନ୍ୟୁଜ୍ ବାଲା, ସିଏ ଯଦି କିଛି ଗୋଟେ ନ୍ୟୁଜ୍ଟେ କଲା ସେଇଟା ହେଉଛି ନ୍ୟୁଜ୍। ଯେ ଛୋଟ ପିଲା ବାଡ଼େଇ କୁଟେଇ ହେଲେ ବି, ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କି ଯାହା ହେଲା, ସିଏ ଯଦି ବାଡ଼େଇ କୁଟେଇ ହେଲେ ବି ନା, ସେଇଟାକୁ ଆମେ ନ୍ୟୁଜ୍ କହିବାନି। ଏଇଟା ଆସିଲେ ନ୍ୟୁଜ୍ର ଭ୍ୟାଲ୍ୟୁ ହେଇଗଲାଣି। ସମସ୍ତେ ଜାଣିଛନ୍ତି କି କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି, କିନ୍ତୁ କେହି ବି କିଛି କହିବାର ନାହିଁ କି ଏଥିରେ ଆକ୍ସନ୍ ନେବାର ନାହିଁ। ସୋ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆ ଭିତରେ ଆକ୍ସନ୍ ନିଅନ୍ତୁ, କୋଶ୍ଚିନ୍ ଯେମିତି ଭାଇରାଲ୍ ନ ହେଉ। ଗୋଟେ ପିଲାର ବର୍ଷର ପରିଶ୍ରମ ପୁରା ପାଣିରେ ଆପଣ ପକାଇ ଦେଉଛନ୍ତି, ନଟ୍ କି ଜଣେ ଜଣଙ୍କର ନୁହଁ କି ଯେତେକ ବି ଅଛନ୍ତି ପିଲା। ସୋ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ହେବ, ସବସ୍କ୍ରାଇବ୍ ହେବ। ସବସ୍କ୍ରାଇବ୍ କରନି କି ଗୋଟେ ଏଇଥିପାଇଁ ଲାଇକ୍ କର କି ଯଦି ଯେତେବେଳେ କି ଏଇ ନ୍ୟୁଜ୍ଟା ପହଞ୍ଚେଇବ କି ନ୍ୟୁଜ୍ର ଯଦି କିଛି ଫାଇଦା ରହିବ ତାହେଲେ ଲାଇକ୍ କରିବ, ଯଦି ଫାଇଦା ନ ହେଇଛି ତାହେଲେ ଡିସଲାଇକ୍ କରିକି ପଳା ଭାଇ। କିନ୍ତୁ କ'ଣ କିଛି ଫାଇଦା ହଉ, ଯେମିତି ତୁମର ଏଇ ଯେଉଁ ଟାଇମ୍ଟା ଦେଖୁଛ ନା, ସୋ ତାର କିଛି ଫାଇଦା ହଉ। ଏମିତି ନଟ୍ କି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲିବ କି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଯେଉଁଠି ହଉ, କୋଶ୍ଚିନ୍ କାହିଁକି ମିଳିବ? ଏକ୍ଜାମ୍ ପୂର୍ବରୁ ଦଶମ କ୍ଲାସ୍ ଏକ୍ଜାମ୍ କୋଶ୍ଚିନ୍ ଗଲା, ଆକୁ ଆମେ ଜାଣିଛୁ କି ଭିତରେ ସିଏ ବହୁତ କାମ କଲେ ଗଲା କି ବୋର୍ଡ଼ରେ ଆଜି ପର୍ଯ୍ୟନ୍ତ ଏଇଟା ବି ଇଏ ଚାଲିଛି। ନବମ କ୍ଲାସ୍ର SA2 question ଦେଲ, ଭାଇ ଏଇଟା କ'ଣ ବୋର୍ଡ଼ ନା କ'ଣ ମଜାକ ମଜାକ ବନେଇକି ରଖୁଛ? ସତେବେଳେ ସବୁବେଳେ ଖାଲି କହିବ ଏଇ ବୋର୍ଡ଼ର ଭୁଲ, ବୋର୍ଡ଼ର ଭୁଲ, ବୋର୍ଡ଼ର ଭୁଲ। ହଁ, ହେଇପାରେ ସେ କପି କରିକି ଦୁଇ ଚାରିଟା କୋଶ୍ଚିନ୍ ବନେଇଥିଲା ସେମିତି, ସୋ ତାକୁ ଆମେ କାହିଁକି ଭୁଲ ଦେବା? ଆମ ଭୁଲ ଦେଖ ନିଜର, ଆମେ ତ ଜାଣିଛେ, କିଛି ତ କରିପାରୁନେ ନା। ସୋ ଏତିକି ମୁଁ ଇଏ କରୁଛି କି ସେୟାର କର ଭିଡ଼ିଓଟାକୁ, କି ସେୟାର କଲେ ଯେମିତିକି କ'ଣ ଚ୍ୟାନେଲ୍ ପାଖରେ ପହଞ୍ଚି ପାରୁ କି କିଛି ଗୋଟେ ବଡ଼ ଯାହା ପାଖରେ ବୋର୍ଡ଼ ପାଖରେ ବି ପହଞ୍ଚି ପାରୁ, ସେ ଏଥିରେ ଆକ୍ସନ୍ ନେଉ। ସୋ ଆଜି ପାଇଁ ଏତିକି ଥିଲା। Thank you, Jay Jagannath.